ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ସବୁବେଳେ ପ୍ରୟାସ ଜାରି ରହିଛି ଆପଣମାନଙ୍କ ପଇସା ଆପଣମାନେ କେମିତି ପାଇପାରିବେ ଏବଂ ସେଥିପାଇଁ ରାସ୍ତା କ'ଣ ହେଇପାରେ ଏବଂ ସାହାରା ଇଣ୍ଡିଆ ବିଷୟରେ କେଉଁଠି କ'ଣ ଚର୍ଚ୍ଚା ହେଉଛି ଏବଂ ପ୍ରୋସେସିଂ କେମିତି ହେବ, ସରକାରଙ୍କ ଦ୍ୱାରା ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ କ'ଣ କ'ଣ ଅପଡ଼େଟ୍ ସାହାରା ଇଣ୍ଡିଆର ରହିଛି, ତାହା ଆମ ଦ୍ୱାରା ସବୁବେଳେ ପ୍ରକାଶ କରାଯାଏ। ଏବଂ ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ଆମେ ଆଜି ଉପସ୍ଥିତ ହେଇଛୁ। ଅପଡ଼େଟ୍ଟି ହେଉଛି ଆପଣଙ୍କ ପାଇଁ ଅତି ଜରୁରୀ। ମୁଁ ଆପଣଙ୍କୁ ବାରମ୍ବାର ବି କହିଥିଲି, ଜଣେ ବନ୍ଧୁ କିଏ ଜଣେ କମେଣ୍ଟ କରିକି ଜଣେ ବନ୍ଧୁ କିଏ ମୋତେ କହିଥିଲେ କି ଆପଣ ପୁରୁଣା ଭିଡ଼ିଓ ଦେଉଛନ୍ତି, ପୁରୁଣା କଥା ଗୁଡ଼ା କହୁଛନ୍ତି। ଆଜ୍ଞା, ପୁରୁଣା କଥା ନୁହେଁ, ଆମେ ଯାହା ଦେଉଛୁ ସମ୍ପୂର୍ଣ୍ଣ ନୂଆ କଥା, ସମ୍ପୂର୍ଣ୍ଣ ଫ୍ରେଶ୍ ଖବର ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଥମ କଥା ହେଉଛି ଯେ ଆମର ଉଦ୍ଦେଶ୍ୟ ଆପଣଙ୍କୁ କୌଣସି ଠକିବା ନୁହେଁ, ଭୁଲ ତଥ୍ୟ ଦେବା ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ପାଖରେ ଠିକ୍ ତଥ୍ୟ ପହଞ୍ଚୁ, ଆପଣ ତା ଦେହରୁ କିଛି ଉପକୃତ ହେଇପାରନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର କରିବା ପାଇଁ, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଆମର ଉଦ୍ଦେଶ୍ୟ ହେଲା ଏହା। ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। କାହିଁକି ନା ସବସ୍କ୍ରାଇବ୍ କଲେ ଆମର ଗୋଟେ ମନୋବଳ ଦୃଢ଼ ହେବ। ଆମେ ଜାଣିବୁ ଆମ କମ୍ୟୁନିଟି, ଆମ ଟିମ୍ଟା ଏତେ ଷ୍ଟ୍ରଙ୍ଗ ହେଲା ବା ଆମ ପାଖରେ ଏତେ ଲୋକ ଅଛନ୍ତି, ଆମେ ଯାହା କହିବୁ ଏ କଥା ତ ହୁଏତ ଯେତେ ଅଧିକା ଲୋକ ଦେଖିବେ, ହୁଏତ ସରକାରଙ୍କ କାନକୁ ଯାଇପାରେ, ସରକାରଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ। ଆମର କହିବାର ଉଦ୍ଦେଶ୍ୟ ଏହା। ଏବଂ ଉପକୃତ ମଧ୍ୟ କିଛି ଲୋକ ଆ ଦ୍ୱାରା ବହୁତ ଲୋକ ହୋଇପାରିବେ। ଗାଁ ଗହଳିରେ ଅନେକ ଲୋକ ଅଛନ୍ତି, ଉପକୃତ ହୋଇପାରୁନାହାନ୍ତି। ଆପଣଙ୍କ ପାଇଁ ସବୁଠୁ ବଡ଼ ଅପଡ଼େଟ୍ ହେଉଛି, ମୁଁ କହିଥିଲି ନୂଆ ସରକାର ଗଠନ ହେଲା ପରେ ପ୍ରଶ୍ନ ହେବ, ବିତର୍କ ହେବ, ତାଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସାହାରା ଜମାକାରୀଙ୍କ ଟଙ୍କାକୁ ଫେରାଇ ଦେବା ପାଇଁ ସେମାନେ କ'ଣ କରୁଛନ୍ତି ଏବଂ କ'ଣ କରିଛନ୍ତି ବା କ'ଣ ପ୍ରସ୍ତାବ ଚାଲିଛି। ଖାଲି ନିର୍ବାଚନ ଭାଷଣରେ ଦେଇଦେଲେ ହେବନି, କାମ କରିବାକୁ ପଡ଼ିବ। ନଚେତ୍ ବହୁତ ବଡ଼ ଆନ୍ଦୋଳନର ସୂଚନା ଆମର ହସ୍ତଗତ ହେଉଛି। ଆଗକୁ ଗୋଟେ ବହୁତ ବଡ଼ ଆନ୍ଦୋଳନର ସୂତ୍ରପାତ ହେବାକୁ ଯାଉଛି ଏବଂ ଅଗଷ୍ଟ ମାସରେ ତାର ପ୍ରାରମ୍ଭ ହେବ। ବହୁତ ବଡ଼ ଆନ୍ଦୋଳନ ହେବ, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ଆପଣଙ୍କ ସମ୍ମୁଖରେ ମୁଁ ମଧ୍ୟ ବହୁତ ପ୍ରମାଣ ରଖି ବର୍ତ୍ତମାନ ଆନ୍ଦୋଳନର ପ୍ରସ୍ତୁତି ଚାଲିଛି, କେମିତି ଆରମ୍ଭ ହୋଇଗଲାଣି ସବୁ ଗୋଟେ ଗୋଟେ ଜାଗାରେ ଆନ୍ଦୋଳନ, ଛୋଟ ମୋଟ ଆନ୍ଦୋଳନ ଆରମ୍ଭ ହୋଇଗଲାଣି। ଏବଂ ଦିଲ୍ଲୀର ଯନ୍ତର ମନ୍ତର ଠାରେ ମଧ୍ୟ ଗୋଟେ ବହୁତ ବଡ଼ ସୂତ୍ରପାତ ହେଇଛି। ବହୁତ ସଂଗଠନ ମାନେ ସବୁ ଯେଉଁମାନେ ପୀଡ଼ା ପାଉଛନ୍ତି, ଯେଉଁମାନେ ଠକରେ ପଡ଼ିଛନ୍ତି, ୱାର୍କର ଠୁ ଆରମ୍ଭ କରିକିରି ଆପଣଙ୍କର ଯେତେ ଏମ୍ପ୍ଲୟି ଅଛନ୍ତି ଏବଂ ନିବେଶକ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ସମସ୍ତଙ୍କ ପାଇଁ ସାହାରା ଇଣ୍ଡିଆର କେମିତି ସମାଧାନ ହେବ ସେଥିପାଇଁ ଆନ୍ଦୋଳନ ତୀବ୍ର ନେବାକୁ ଆରମ୍ଭ ହେଉଛି। ତୀବ୍ର ଗତିରେ ଚାଲିବ। କୌଣସି ପ୍ରକାର ସରକାରଙ୍କୁ ଛଡ଼ାଯିବ ନାହିଁ ନା କମ୍ପାନୀକି ଛଡ଼ାଯିବ ନାହିଁ। ସମସ୍ତେ ଆ ଦେହରେ ପଇସା ଦେବା ପାଇଁ ବାଧ୍ୟ ହେବେ। ସମୟ ନିଶ୍ଚିତ ଏମିତିଆ ଆସିବ। ତ ଆପଣଙ୍କ ସମ୍ମୁଖରେ ସେ ପ୍ରମାଣ ଟିକେ ଟିକେ ରଖିଦେଉଛି, ଆପଣ ଦେଖନ୍ତୁ। 2-3 ମିନିଟ୍ର ଭିଡ଼ିଓ ନିହାତି ଆପଣଙ୍କୁ ଗୋଟେ ପ୍ରମାଣ ବର୍ତ୍ତମାନ ଦେଉଛି। ଦେଖନ୍ତୁ, ଦିଲ୍ଲୀର ଯନ୍ତର ମନ୍ତର ଠାରେ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ସେ ପ୍ରସ୍ତୁତି ଟିକେ ଦେଖିଦିଅନ୍ତୁ, ତାପରେ ମୁଁ କହିବି।
नमस्कार साथियों, आज यहाँ उपस्थित हमारे माननीय मदन लाल आजाद सर और आज संचालन संयोग में डॉक्टर सरफराज अहमद जी, राष्ट्रीय महासचिव दर्शन कुमार जी, आपको मैं आपको बहुत बहुत बधाई और अभिनंदन करता हूँ कि आज मेरे को ये स्टेज में बोलने को अवसर मिला। आज यूपी उत्तर प्रदेश से, उत्तर प्रदेश बरेली से मैं अपने टीम को बधाई करता हूं कि पीलीभीत और बरेली से जो भी टीम यहाँ आए हुए हैं, इनको और भी संगठन को मजबूत करना है। हमारे मदन लाल आजाद जी ने ये जो संगठन को एकत्रित किया है, इसको हमारे संगठन में सभी साथियों को जोर तोड़ से इसको सहयोग करना चाहिए। और हमारे मदन लाल आजाद जी के नेतृत्व में मैं ये माननीय प्रधानमंत्री जी को आह्वान करना चाहता हूं कि ठगी पीड़ित जमाकर्ता परिवार टपचप संगठन को ये 42 करोड़ जमाकर्ता ठगी पीड़ित जमाकर्ता परिवारों को क्या ऐलान है, बट्स एक्ट 2019 को लागू करे और ये जल्द से जल्द सबको भुगतान करे। अगर
मदन लाल आजाद जी जो अपने राष्ट्रीय नायक है, वो जो बोलेंगे उसके मार्गदर्शन के हिसाब से अपना टाइम कुछ नहीं अड़ाएंगे हम। जो मदन लाल आजाद जी बोलते हैं ना वही करेंगे, वो जो करते हैं ना वही करेंगे, उसके साथ चलेंगे। हम ठान लेंगे कि जो हम अभी कर रहे हैं, जो आंदोलन कर रहे हैं, अगले हफ्ते अपना नायक जी क्या बोलेंगे ना, वही हम करेंगे। हम ठान लेंगे, हमसे आज से ठान लेके जाएंगे, वही करेंगे। क्या आप लोग पैसे लेने
लेकिन उनमें से जितने हम हैं, ऐसे कितने हैं जो ये संकल्प ले सकें कि आज अगर हम ये बैरिकेड तोड़ें तो जेल जाना पड़ेगा तो जेल जाएंगे, लाठी खानी पड़ेगी तो लाठी खाएंगे, गोली खानी पड़ेगी तो गोली खाएंगे। इस संकल्प के साथ तो अगर 10 लोग भी हों, एक भी हो, तो भी जीत मिल जाती है। लेकिन इस संकल्प की कमी दिखती है अभी साथियों में, क्योंकि अगर ये संकल्प होता, हाथ खड़े तो कर ही देते हैं सब लोग, तो कोई जो ये 5 लाख लोग हमारे बीच से मरे हैं, सुसाइड जिन्होंने की है, वो उनमें से 2-4% तो ऐसे होते ही जो ठीक से सुसाइड कर लेते, ठीक से मर जाते। एक भी आदमी, 5 लाख लोग मिले साढ़े मरे, 1250 सैनिकों ने सुसाइड किया ठगी प्रकरणों का शिकार बन जाने के कारण, लेकिन ठीक से एक भी नहीं मर सका। अगर एक भी ठीक से मर गया होता तो बवाल हो गया होता पूरे हिंदुस्तान में, वो चर्चा का विषय बन जाता और उन वास्तविक अपराधियों को सजा मिलती। लेकिन
ଆପଣ ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଏମିତି ଉପୁଜୁଛି ଯେ ସରକାରଙ୍କୁ ସେମାନେ ବିବଶ କରିଦେବେ ଯେ ସାହାରା ଜମାକାରୀଙ୍କ ଟଙ୍କା ଫେରାଇ ଦେବା ପାଇଁ ସେମାନେ ବାଧ୍ୟ ହେବେ। ବର୍ତ୍ତମାନ ଭୁଲ କାହାର, କିଏ କ'ଣ କରିଛି, ସେ କଥାକୁ ଯେତିକି ଗୁରୁତ୍ୱ ଦିଆ ନଯାଉଛି, ତାଠୁ ଅଧିକା ଗୁରୁତ୍ୱ ଦିଆଯିବା ଦରକାର ଲୋକମାନଙ୍କର ପୀଡ଼ିତ ଜମାକାରୀମାନେ କେମିତି ତାଙ୍କ ଅର୍ଥ ଫେରି ପାଇବେ। ସରକାର ଏ କଥାକୁ ବେଶୀ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ତେଣୁ ତାଙ୍କ ଉପରେ ପ୍ରଭାବ ପକାଇଲେ ସେ ନିଶ୍ଚିତ ପ୍ରାଧାନ୍ୟ ଦେବେ ଏବଂ ସରକାର ଚାହିଁଲେ ଖୁବ୍ ଶୀଘ୍ର ଏ ସମସ୍ୟା ସମାଧାନ ହେଇଯିବ। କୌଣସି ଆଦେହରେ କିନ୍ତୁ ପରନ୍ତୁ ରହିବ ନାହିଁ। ସରକାରଙ୍କର ଆଭିମୁଖ୍ୟ ଯଦି ଭଲ ଆଡ଼କୁ ରହିବ, ଲୋକଙ୍କର ପଇସା ଦେବାକୁ ରହିବ। ଆପଣ ଦେଖନ୍ତୁ, 4 ଲକ୍ଷ ଲୋକଙ୍କର ଅଲରେଡ଼ି ପ୍ରୋସେସିଂରେ ରହିଛି ଏବଂ କିଛି କିଛି ଟଙ୍କା ପାଇଛନ୍ତି ସେମାନେ। ଏବଂ ସରକାର ମଧ୍ୟ ବାଧ୍ୟ ହେବେ ସେପ୍ଟେମ୍ବର କିମ୍ବା ଡିସେମ୍ବର ସୁଦ୍ଧା, ଯେହେତୁ ରହିଛି ଆପଣଙ୍କର ପୋର୍ଟାଲର ଶେଷ ତାରିଖ ଡିକ୍ଲେୟାର କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ଶେଷ ଭିତରେ ସେ କିଛି ନା କିଛି ଗୋଟେ ବହୁତ ବଡ଼ ଫିଗର ଆଚିଭମେଣ୍ଟ କରିବେ ନିଶ୍ଚିତ। ହୁଏତ ସମସ୍ତ ପଇସା ବାଣ୍ଟି ଦେଇପାରନ୍ତି, ସମସ୍ତଙ୍କୁ ଯେତିକି ଯେତିକି ଅଛି ଦେବାର ବହୁତ ସୁବ୍ୟବସ୍ଥା କରିବେ ଏବଂ ତାର ପ୍ରଭାବ ମଧ୍ୟ ଯେତେ ଜମାକର୍ତ୍ତାମାନେ ପକାଇବେ ଆନ୍ଦୋଳନ ମାଧ୍ୟମରେ, ତାର ପ୍ରଭାବ ମଧ୍ୟ ଅତି ଗୁରୁତ୍ୱ ଭାବରେ ପଡ଼ିବ ଏବଂ ସେ ପ୍ରଭାବରେ ମଧ୍ୟ ସରକାର ନିଶ୍ଚିତ ତାର କିଛି ସୁବନ୍ଦୋବସ୍ତ କରିବେ। ଏଇଟା ଦେଖିଲେ ଆପଣ, ଯନ୍ତର ମନ୍ତର ଠାରେ ବହୁତ ବଡ଼ ପ୍ରୟାସ ଗୋଟେ ଚାଲିଛି ତାଙ୍କର ମଦନଲାଲ ଆଜାଦଙ୍କ ତରଫରୁ ଯେଉଁ କମିଟି କରାଯାଇଛି ପୀଡ଼ିତ ଜମାକାରୀଙ୍କ ପାଇଁ। ଏବଂ ପୁଣି ଆଉ ଗୋଟେ ଜାଗାରେ ମଧ୍ୟ ଆପଣ ଦେଖନ୍ତୁ, ସିଏ ବି ବିହାରର ଆଉ ଗୋଟେ ଜାଗାରେ ମଧ୍ୟ ସିଏ କିଛି କଥା ହେଉଛନ୍ତି ଯେ କେମିତି ପୁଣି ସାହାରା ପୀଡ଼ିତମାନଙ୍କ ପାଇଁ ଗୋଟେ ବୈଠକର ଆୟୋଜନ କରାଯାଉଛି ବିହାରରେ।
पूरे देश के सम्मानित सहारा के जमाकर्ता, कार्यकर्ता और ऑफिस में काम करने वाले कर्मचारी साथियों, मैं भाकपा माले बिहार राज्य कमेटी का सदस्य हूँ और भाकपा माले का इस बार सहारा भुगतान के सवाल को लेकर भाकपा माले काफ़ी संजीदा है और भाकपा माले के सांसद लगातार जो है कि संसद के अंदर में इन सवालों को उठा रहे हैं। सरकार पर एक दबाव बने, उस चीज़ को लेकर हम लोगों ने कार्यक्रम 25 अगस्त को पटना के श्री कृष्ण मेमोरियल हॉल में तय किया है। आप तमाम साथी लोग जानते हैं कि हमारी पार्टी भाकपा माले एक कम्युनिस्ट पार्टी है। हम गरीब किसान मजदूरों की ताकत पर जो है कि निर्भर होकर कोई कार्यक्रम करते हैं। पहली बार हम लोगों ने आपके सवालों को जो है ना मजबूती से जो है हम इन सवालों को पूरे देश में लड़ना चाहते हैं और अब तमाम जमाकर्ताओं के भुगतान के सवाल को लेकर आगे बढ़ना चाहते हैं। इसलिए हम लोगों ने इस कार्यक्रम को सजाया है और
ଦେଖନ୍ତୁ, ସେ କଥା ବି ଦେଖିଲେ। ତେଣୁ ଆପଣ ଏଥିରୁ ସ୍ପଷ୍ଟ ଗନ୍ଧ ବାରି ହେଇଯାଉଛି ଯେ ଆସନ୍ତା ସମୟ ସାହାରା ଜମାକାରୀଙ୍କ ପାଇଁ ନିଶ୍ଚିତ ଭଲ ସମୟ ଆସିବ ଏବଂ ସାହାରାର ଜମାକର୍ତ୍ତାମାନେ ତାଙ୍କ କଷ୍ଟ ଅର୍ଜିତ ଧନ ଯାହା ସାହାରା ଇଣ୍ଡିଆରେ ଜମା କରିଛନ୍ତି, ତାହା ଫେରି ପାଇବେ। ସେଥିପାଇଁ ସବୁ ଆଡ଼ୁ ପ୍ରଭାବ ପକାଇବା ପାଇଁ ସରକାରଙ୍କ ଉପରେ ଚେଷ୍ଟା ଚାଲିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟର ଅନୁଗ୍ରହ ହେଲେ ସବୁ ସମାଧାନ ହେଇଯିବ ଏବଂ ସରକାର ମଧ୍ୟ ତା ଦେହରେ ସମ୍ପୃକ୍ତି ପ୍ରଦାନ କରିବେ ଏବଂ ସମସ୍ତ ଜମାକାରୀ ସୁଖ ସ୍ୱଚ୍ଛନ୍ଦରେ ତାଙ୍କର ପଇସା ପାଇପାରିବେ। ବହୁତ ଦିନର ଯେଉଁ କଷ୍ଟ, ଯେଉଁ ଦୁଃଖ, ତାହା ଭୁଲିଯିବେ ଏବଂ ସମସ୍ତ ଡିପୋଜିଟ୍ ହେଇଥିବା ଟଙ୍କା ତାଙ୍କର ଫେରି ପାଇବେ। ଏବଂ ସବୁଠୁ ବଡ଼ କଥା ହେବ ଯେ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଏଇଟା ଯେ ଏତେ ଲୋକଙ୍କର ସେବା କରିପାରିଲେ।
ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବହୁତ ବେନିଫିଟ୍ ଏ ବାବଦରେ ମିଳିବ, ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଗୋଟେ ବିଜୟ ହେବ ଯେ ଏତେ ବଡ଼ ସଂସ୍ଥା ଯଦି ଲୋକଙ୍କ ଟଙ୍କା ପ୍ରାଇଭେଟ୍ ସେକ୍ଟରରେ ଲୋକ ଜମା କରନ୍ତି, ତାହା ସୁରକ୍ଷିତ ରହିବ, ତାହା ବୁଡ଼ିବ ନାହିଁ, ସମସ୍ତେ ତାଙ୍କ ଟଙ୍କା ଫେରି ପାଇବେ, ଯେଉଁ ଆଇନ କାନୁନର ବ୍ୟବସ୍ଥା ଭାରତ ଭିତରେ ରହିଛି। ଏ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ସରକାରଙ୍କ ପାଇଁ ମଧ୍ୟ ଏଇଟା ହେବ। ସେ ଶୁଭ ଦିନକୁ ଆମେ ମଧ୍ୟ ଅପେକ୍ଷା କରିବା, ସ୍ୱାଗତ କରିବା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ ସବୁ ସମାଧାନ ହେଇଯାଉ। ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।